ଶାଲି ଆପଣମାନଙ୍କୁ welcome କରୁଛି ଆମ ଚ୍ୟାନେଲ୍ ଓମ୍ ଶ୍ରୀକୁ। ପୁଣି ଥରେ ନାଁଟା ଚେଞ୍ଜ କରିଦେଲି, ସରି। ଆକ୍ଚୁଆଲି ମୋତେ ଟିକେ କନଭିନିଏଣ୍ଟ ଲାଗୁନି ନାଁଟା, ତ ସେଇଥିପାଇଁ ମୁଁ ଟିକେ ଏପଟ ସେପଟ ହେଇଯାଉଛି। ଯଦି ଆପଣମାନଙ୍କର ଇଚ୍ଛା ତ ମୋତେ ଜଣେଇବେ କେଉଁଟା ଆପ୍ରୋପ୍ରିଏଟ୍ ରହିବ ଚ୍ୟାନେଲ୍ ପାଇଁ ନାଁ। ମେ ବି ମୁଁ ନେକ୍ସଟ ଆଉ ଗୋଟେ ଚ୍ୟାନେଲ୍ ଓପନ୍ କରିପାରେ, ତାର କିଛି ଗୋଟେ ଏମିତି ପ୍ଲାନିଂ କରୁଛି ମୁଁ। ଆଚ୍ଛା, ତ ଓଡ଼ିଆ ନବବର୍ଷରେ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ, ଶୁଭେଚ୍ଛା, ଆଉ ଆପଣମାନଙ୍କ ଦିନ ଭଲ ଯାଉ। ପଣା ସଂକ୍ରାନ୍ତିର ବି ବହୁତ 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 ଶୁଭେଚ୍ଛା ଆପଣମାନଙ୍କୁ। ତ ପୂଜା ପାଠ ସବୁ ସରିଗଲାଣି। ଆଜି ଆମର ଲଞ୍ଚ ପାଇଁ ପ୍ରିପେୟାର ହେବାକୁ ଯାଉଛି ନବରତ୍ନ କୋରମା। ତ ତା ପାଇଁ ମୁଁ ଏଠି ବାଡ଼ିରୁ ମା ଆଜି କିଛି ବିନ୍ସ ଆଣିଥିଲେ, ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ମିନ୍ସ ଆଉ ଏଠି କିଛି କିଛି ମୁଁ ପରିବା କାଟି ସାରିଲିଣି, ଆଉ ବନେଇଲା ବେଳକୁ ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି। ପରିବା କଟାକଟି ସରିଗଲାଣି। ଦାନୁ ବାବୁ ଆମର ଏଠି ଆସିକି ବସିଛନ୍ତି। ବାବା, ତୁମେ କ'ଣ କରୁଛ? ତୁମେ କ'ଣ କରୁଛ? ତା ଦେହ ଟିକେ ଭଲ ନାହିଁ ଏବେ, ତ ସେଥିପାଇଁ ଏଠି ଆମର ଆମ୍ବ ଖଟା ପାଇଁ ଆମେ ପ୍ରିପେୟାର କରୁଛୁ।
ରୋଷେଇ ତ ଦେଖିଥିଲେ, ରୋଷେଇ ସରୁ ସରୁ ବାବା ଆମର ପଳେଇ ଆସିଛନ୍ତି ଏଠି ତରଭୁଜ ନେଇକି। ଏଠି ସମସ୍ତେ ବସିଗଲୁ ଆମେ ତରଭୁଜ ଟିକେ ଖାଇବା ପାଇଁ।
କେଉଁଠି ଖାଇବ?
ଆଜି ଆମର ଡିମାଣ୍ଡ ଥିଲା ସନ୍ଧ୍ୟାବେଳେ ଖାଇବାକୁ ଦହିବରା, ତ ତାର ସବୁ ପ୍ରିପାରେସନ୍ କରିଦେଇଛି ମୁଁ। ଦେଖିପାରୁଥିବେ, ଏଠି ବ୍ୟାଟରଟା ବି ରେଡ଼ି ଅଛି, ତେଲ ବି ଗରମ ହେଇଗଲାଣି, ପାଣି ଗାମଲାଟା ବି ମୁଁ ଏଠି ରଖିଦେଇଛି। ଏଠି ଆମର ଦହିବରାଟା ରେଡ଼ି, ଏକଦମ ମସ୍ତ ଆଉ ଟେଷ୍ଟି ଟେଷ୍ଟି, ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିଲା। ଦେଖିପାରୁଥିବେ, ବରାର ସାଇଜ୍ଟା ବି ବହୁତ ଭଲ ହେଇଛି। ପ୍ଲସ୍ ତା ସାଙ୍ଗରେ ଆମର ଆଜି ବନେଇବାର ଥିଲା ବେଲପଣା, ସାଧା ସିମ୍ପଲ୍ ବେଲପଣା ଯେମିତି ହୁଏ। ତ ଏଠି ମୋ ବାବାଙ୍କ ପାଇଁ ସୁଗର ଫ୍ରି ବେଲପଣା ବନେଇ ଦେଇଛି। ତ ଏଠି ଆପଣମାନେ ଟିକେ କନଫ୍ୟୁଜ୍ ହେଇଯାଇଥିବେ, ସଡ଼ନ୍ ଏଇଟା ମୁଁ କ'ଣ ଦେଖାଉଛି। ଆକ୍ଚୁଆଲି ଆମେ ଟିକେ ହସ୍ପିଟାଲ ଆସିଥିଲୁ ଆମ ସାନ ବାବାକୁ ଧରିକି, ଯେହେତୁ ଆପଣ ଜାଣିଛନ୍ତି ତା ଦେହ ଟିକେ ଭଲ ନଥିଲା। ତ ପରେ ମୁଁ ଜଣେଇବି କ'ଣ ହେଇଥିଲା, କେମିତି କ'ଣ।
ଛୁଆ ସେଠି ସବୁ ବହୁତ ଜଲ୍ଦିବାଜିରେ ବାହାରିକି ଆମେ
ଏଇଠି ଆମେ ପଳେଇ ଆସିଛୁ ହସ୍ପିଟାଲରୁ ବାହାରିକି ଆସିଲା ପରେ ଆମେ ଏଠି ବାହାରେ ଏମିତି ଘରକୁ ପୁଣି ବୁଲାବୁଲି ଭିତରେ ଆମକୁ କିଛି ସାମାନ ଆଣିବାର ଥିଲା, ତ କିଛି ଜିନିଷ ଦେଖୁ ଦେଖୁ ଏଠି ଆଉ କିଛି କିଛି ଜିନିଷ ଆମେ ଆଡ଼୍ କରିଦେଇଥିଲୁ ଆମର ସପିଂ ଲିଷ୍ଟରେ।
ଆସିଛୁ। ପାପା ବି ପଳେଇ ଆସିଲେ।
ଆଉ ବହୁତ ଭଲ ଲାଗିଲା। ଗୋଟେ ନୂଆ ସପ୍କୁ ଯାଇଥିଲୁ। ଆକ୍ଚୁଆଲି ଏଇଟା ପୁରୁଣା ସପ୍, ମୋ ପାଇଁ ନୂଆ, ଯେହେତୁ ମୁଁ ଏଠି ଫାର୍ଷ୍ଟ ଟାଇମ୍ ଯାଇଥିଲି। ତ ମୋତେ ଯାହା ଭଲ ଲାଗିଲା, ମୁଁ ତାଙ୍କ ଭିତରେ କିଛି କିଛି ଆଣିଛି, ଯେଉଁଟାକି ଆପଣମାନଙ୍କୁ ମୁଁ ପରେ ଦେଖେଇବି।
ମୁଁ ଟିକେ ଦେଖି। ତ ଫାଇନାଲି କାମ ସରିଲା, ଆଉ ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ କିଛି କିଛି ସେୟାର କରିଦେବା, ଯେଉଁଟାକି ସକାଳୁ ତ ଭିଡ଼ିଓ ଦେଖି ଆସିଛନ୍ତି। ଆଉ କ'ଣ ହେଲା କି ପୁଅର ଦେହ ଖରାପ ଅଛି, ଏଇଟା ଆପଣମାନଙ୍କୁ ମୁଁ ଆଗରୁ ଜଣେଇଛି। ଆମ ଛୁଆମାନଙ୍କ ଦେହରେ ମେଡ଼ିସିନ ଟୋଟାଲ୍ ଯାଏନି ଫାର୍ଷ୍ଟ ଅଫ୍ ଅଲ୍। ତ ମା ଆମକୁ ଘରୋଇ ଉପଚାର ଯାହା ବି ଜାଣିଛନ୍ତି ସେ ଆମକୁ କୁହନ୍ତି, ଆମେ ସେଇ ଜିନିଷ ଗୁଡ଼ାକରେ ହିଁ ଆମ ଛୁଆମାନଙ୍କୁ ଠିକ୍ କରୁ। ତ ଏଥର ଭୁଲ ଏଇଟା ହେଇଗଲା କି ମୁଁ ଟିକେ ନେଗ୍ଲେକ୍ଟ କରିଦେଲି ପୁଅକୁ, ଆଉ ତାକୁ ଜୋର ସିଭିୟର୍ ଥଣ୍ଡା ହେଇଯାଇଛି। ଥଣ୍ଡା ମଝିରେ ମଝିରେ ଜ୍ୱର ବି ଆସୁଛି, ଯେଉଁଟାକି ଜଣା ପଡ଼ୁନଥିଲା। ସେଇଥିପାଇଁ ବୋଲିକି ତା'ର ବଡ଼ିର ହିଟ୍ ବେଶୀ ହେଇଯାଇଛି, ଯେଉଁଟାକି ମୁଁ ଯେତେବେଳେ ମେଡ଼ିସିନର ଆଣ୍ଟିବାୟୋଟିକ୍ଟା ଦେଇଦେଇଛି, ତାକୁ ସେଇଟା ରିଆକ୍ସନ୍ ହେଇଯାଇଛି। ସେଇଥିପାଇଁ ଆମକୁ ଆଜି ହସ୍ପିଟାଲ ଯିବାକୁ ପଡ଼ିଲା, ଯାହାକି ଡକ୍ଟରଙ୍କର ଆପଏଣ୍ଟମେଣ୍ଟ ଆମେ ସକାଳେ ନେଇ ଯାଇଥିଲୁ, ହେଲେ ଡକ୍ଟରଙ୍କ ଟାଇମିଂଟା ଚେଞ୍ଜ ହେଇଯାଇଛି ଖରା ପାଇଁ। ତ ଆମେ ଯେତେ ଜାଣିଥିଲୁ ଯେତିକି ଟାଇମ୍ ଭିତରେ ଡକ୍ଟର ରୁହନ୍ତି, ଡକ୍ଟର ତା ଘଣ୍ଟେ ଆଗରୁ କ୍ଲିନିକ୍ଟା ବନ୍ଦ କରିଦେଉଛନ୍ତି, ଏଇଟା ଆମେ ଜାଣିନଥିଲୁ। ସଡ଼ନ୍ 6:30 ବେଳକୁ କଲ୍ ଆସୁଛି କି ଆଉ ଅଧଘଣ୍ଟା ଟାଇମ୍ ରହିଲା, ସାର୍ ପଳେଇବେ, ତ ଆପଣମାନେ ଏଯାଏଁ ପହଞ୍ଚି ନାହାନ୍ତି। ସେଇଥିପାଇଁ ଆମେ ଏକଦମ ହଡ଼ବଡ଼ିରେ ୱିଦିନ୍ 5 ଟୁ 10 ମିନିଟ୍ସ ଭିତରେ ଆମେ ବାହାରିଛୁ। ମୁଁ ଜଷ୍ଟ ଆସିକି ଗୋଟେ ଡ୍ରେସ୍ଟା ଗଳେଇ ଦେଇକି ଛୁଆକୁ ଧରିକି ଦୌଡ଼ିଛି। ଏଇଭଳିଆ କଣ୍ଡିସନ୍ ଥିଲା ଆମର। ନା ତ ମୋ ପୁଅର, ତାମାନେ ଠାକୁରଙ୍କ ଦୟାରୁ ମୋ ପୁଅକୁ ଖୁଆଇ ଦେଇଥିଲି ସେତିକି ଟାଇମ୍ ଭିତରେ। ଘରର କାମ କରୁ କରୁ ଜଣା ବି ନଥିଲା। ଆଜି ଯେହେତୁ ପୂଜା ବି ଥିଲା ଘରେ, ତ ତାକୁ ସବୁ ମ୍ୟାନେଜ୍ କରିକି କାମ କଲାବେଳକୁ ଟିକେ ଟିକେ ତାମାନେ ପ୍ରୋବ୍ଲେମ୍ ହେଉଛି, କାରଣ ଦୁଇଟା ଛୁଆଙ୍କୁ, ବଡ଼ ଅବଶ୍ୟ ତାକୁ ଟିକେ ପ୍ୟାମ୍ପର କରିବାକୁ ପଡ଼ୁଛି, କାହିଁକିନା ତାକୁ ଲାଗୁଛି କି ମାମା ସାନକୁ ବେଶୀ ଭଲ ପାଉଛି ଆଉ ମୋତେ ଏତେ ଭଲ ପାଉନି। ଇଏ ଏଜ୍ରେ ଏ ଜିନିଷ ବହୁତ କମନ୍। ପୂଜା ଥିଲା ଟାଇମ୍ରେ ମୋତେ ମ୍ୟାନେଜ୍ ଏଇଟା ହେଇଯାଉଥିଲା କି ଝିଅ ରହୁଥିଲା ପାଖରେ, ତ ବେଟୁ ଝିଅ ଦୁଇ ଜଣ ତାଙ୍କର, ଆମ ଲାଡ଼ୁ ରାନୀ it means, ସେ ଦୁଇ ଜଣ ତାଙ୍କର ମସ୍ତିରେ ରୁହନ୍ତି, ତ ମୋତେ ଏତେ କିଛି ଏଫର୍ଟ ଲଗାଇବାକୁ ପଡ଼େନି। ଏବେ ବେଟୁ ଏକା ରହିଯାଉଛି, ତ ତା ସାଙ୍ଗରେ ତାକୁ ଗୋଟେ ଖେଳିବା ପାଇଁ ଜଣେ ଦରକାର। ଆଉ ସାନର ଏବେ ଗ୍ରୋଥ୍ ଟାଇମ୍, ସେ ଏବେ ଚାଲି ଶିଖୁଛି, ତ ତା ପାଖରେ ବି ଟିକେ ଟାଇମ୍ ଦେବାକୁ ପଡ଼ୁଛି। ଘରେ ମା ତାଙ୍କର ଫୁଲ୍ ଟାଇମ୍ ଛୁଆଙ୍କ ଉପରେ ଦେଉଛନ୍ତି, ହେଲେ ବି ଛୁଆଙ୍କୁ ଦରକାର ତାଙ୍କୁ ଟିକେ ପ୍ୟାମ୍ପର କରନ୍ତୁ ମାମା ନହେଲେ ପାପା ହଉ। ତ ସେଇ ଜିନିଷରେ ଟିକେ ଏପଟ ସେପଟ ହେଇଯାଉଛି। ତ ଏମିତି ସବୁ କାମ ଇଏ ସବୁ ଭିତରେ ମ୍ୟାନେଜ୍ କଲାବେଳକୁ ଟିକେ ଏପଟ ସେପଟ ହେଇଯାଉଛି, ତ ସେଇଥିପାଇଁ ଟିକେ ଗଡ଼ବଡ଼ ହେଇଗଲା ଆଜି। ତ ଆମେ ଯାଇକି ପହଞ୍ଚିଲୁ, ଡକ୍ଟର ଭଲରେ ଟ୍ରିଟମେଣ୍ଟ କରେଇଦେଲେ। କରିସାରିଲା ପରେ ମୋତେ ଟିକେ ଗାଳି ବି ପଡ଼ିଲା। ସେଠୁ ଫେରିଲା ଟାଇମ୍ରେ ମୁଁ କହି ମୋତେ କିଛି ଜିନିଷ ଦରକାର ଥିଲା ଯେଉଁଟାକି ଘରେ ନଥିଲା, ଆଉ ମୁଁ ବହୁତ ଦିନ ପରେ ଏଇଟା ଆଜି ଯାଇକି ସପିଂ କରିବା ପାଇଁ ଇଚ୍ଛା କରିଥିଲି। ତ ମୋତେ ଆଜି ହବି ବହୁତ ସରପ୍ରାଇଜ୍ କରିଛନ୍ତି କହିବାକୁ ଗଲେ। ଯେଉଁ ଜିନିଷ ପାଇଁ ମୁଁ ଯାଇଥିଲି ସେ ଜିନିଷ ବି ଆଣିଲି, ତା ସାଙ୍ଗରେ ସେ ଏକ୍ସଟ୍ରା ଆହୁରି ଭଲ ଭଲ ଜିନିଷ ମୋତେ କିଣିଦେଲେ, ଯେଉଁଟାକି ମାଆଙ୍କୁ ମୋତେ ବହୁତ ପସନ୍ଦ ଆସିଛି। ଆପଣମାନଙ୍କ ସାଙ୍ଗରେ ବି ସେୟାର କରିଛି, ଦେଖିନିଅନ୍ତୁ। ଆଚ୍ଛା, ତ ଯେଉଁ ସବୁ ଜିନିଷ ଦେଖିଲେ ତାଙ୍କ ଭିତରୁ ସବୁଠାରୁ କ୍ୟୁଟେଷ୍ଟ ଜିନିଷ କ'ଣ ଲାଗିଲା ଦେଖିଲେ? ଏକଦମ କୁନିଟା ଗୋଟେ ପାଇଲି। ଆଚ୍ଛା, ମୋତେ ନା ପିତ୍ତଳ ଜିନିଷରେ ଛୋଟ ଛୋଟ ଜିନିଷ ବହୁତ ପସନ୍ଦ, ବହୁତ ମାନେ ବହୁତ ପସନ୍ଦ। ଯେତେବେଳେ ମୁଁ ବରଗଡ଼ରେ ଥିଲି ବିଫୋର୍ ମ୍ୟାରେଜ୍, ମୁଁ ମୋ ଲାଷ୍ଟ ମୁଁ ଯେତେବେଳେ ଧନୁଯାତ୍ରା ସେଠି ଦେଖିବାକୁ ଯାଇଥିଲି, ମୋର ଲାଷ୍ଟ ସେଠି ଥିଲା ମୋର ସପିଂ। ଧନୁଯାତ୍ରା 10 ଦିନ ଭିତରେ ମୁଁ ସେଠି ଖାଲି କିଣିଥିଲି ପିତ୍ତଳର ଏତେ ଛୋଟ ଛୋଟ ଗରା ଦୁଇଟା। ମୋତେ ଏତେ ସୁନ୍ଦର ଲାଗିଥିଲା ସେଟା। କେବେ ଯଦି ହେଲା ଆପଣଙ୍କ ସାଙ୍ଗରେ ସେଇଟା ସେୟାର କରିବି। ତ ଏମିତି ମୁଁ ଯାଇଥିଲି ଆଣିବା ପାଇଁ ପୁଅ ପାଇଁ କିଛି ସାମାନ, ଆଉ ସେଠି ଦେଖିଲି ଏସବୁ ଜିନିଷ ଆଉ ମୋତେ ବହୁତ ପସନ୍ଦ ଆସିଲା। ତାକୁ ସବୁ ନେଇକି ପଳେଇ ଆସିଲି। ଆଉ ଯେ ବାକି ଯେତେ ବଡ଼ ବଡ଼ ଜିନିଷ ଦେଖୁଛନ୍ତି, ସେଟା ହେଉଛି ତା ବାପାଙ୍କ ଚଏସ୍। ସବୁ ସରିଲା, ତାପରେ ଆମେ ଘରକୁ ଫେରିଛୁ। ଘରକୁ ଆସିଲା ପରେ ଏବେ ସମସ୍ତଙ୍କର ଖିଆପିଆ ବି ସରିଗଲା। ମୋର ସବୁ କାମ ସାରିକି ମୁଁ ଏବେ ଉପରକୁ ଆସିଲି। ଏତେବେଳକୁ ଆମର ସାନ ବାବା ଶୋଇ ପଡ଼ିଲେଣି। ମୁଁ ତାଙ୍କ ବାପାଙ୍କ ପାଖରେ ସେ ଶୋଉଛି, ତ ତାକୁ ଖୁଆଇ ଦେଇକି ବାପାଙ୍କ ହାତରେ ଛାଡ଼ିଦେଲି। ସେ ଆଣିକି ତାକୁ ଶୁଆଇ ଦେଇଛନ୍ତି। ଆଉ ମୁଁ ଏବେ ମୋର କାମଟା ସାରିକି ଆସିଲି। ଭାବିଲି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବି। ତ ଆପଣମାନଙ୍କ ପ୍ୟାର ଏମିତି ବର୍ଷଉଥାନ୍ତୁ, ମୋ ଭିଡ଼ିଓକୁ ଏମିତି ଆପଣମାନଙ୍କର ପ୍ୟାର ଦେଉଥାନ୍ତୁ। ଭିଡ଼ିଓରେ କିଛି ଚେଞ୍ଜେସ୍ ଦରକାର ୟା ଫିର୍ ଯେଉଁଟା ମୁଁ ସକାଳେ କହିଥିଲି କି କିଛି ସଜେସନ୍ ଅଛି ଯଦି, ସେଟା ବି ଦେଇପାରିବେ ମୋର ଚ୍ୟାନେଲ୍ ନେମ୍କୁ ନେଇକି, ଯେହେତୁ ମୁଁ ଟିକେ କନଫ୍ୟୁଜ୍ ଅଛି। ଆଉ ମୋ ଭିଡ଼ିଓକୁ do like, share and subscribe. Next video ପାଇଁ ଟିକେ ୱେଟ୍ କରନ୍ତୁ। Till then, tata, bye.